ଅନୁଭବ, ବର୍ଷା, ସିଦ୍ଧାନ୍ତ ସବୁ ପ୍ରକାର ଗିଟିନିସ୍ ଆଇଛି।
ଛି, ମୁଁ ସେ ଗିଟନିସ୍ ଗୁଡା କିଣେନି। ମୁଁ ମହାଦେବଙ୍କର ତିନୋଟି ଗିଟନିସ୍ କିଣିଛି।
ଆଉ ତୁ ଗିଟିନିସ୍ କିଣୁ। ଆଜି ପର୍ଯ୍ୟନ୍ତ ଯେତେ ଗିଟିନିସ୍ ଆଣିଛି, ସବୁ ଚୋରି କରିଛି। ମଙ୍ଗୁଳିଆ ଦୋକାନ କେମିତି ଗିଟିନିସ୍ ଚୋରି କରନ୍ତି, ଚାଲ ମୁଁ ତମକୁ ଦେଖେଇବି।
ଏ ନାଗିଲା ନାଗିଲା, ନୂଆ ବର୍ଷରେ ପାନ ଖାଇ ଗ୍ରିଟନିସ୍ ଆଣିଛି ମଙ୍ଗୁଳି ଭାଇ। ଇଆଡ଼େ ଇଆଡ଼େ, ହେ ବାଳକ, ଇଆଡ଼େ ଆ। ମାନସ।
ମଙ୍ଗୁଳି ଭାଇ।
ଆରେ ମାନସ, ତୋର ସବୁ ସାଙ୍ଗ ଗ୍ରିଟନିସ୍ କିଣି ସାରିଲେଣି, ତୁ କିଣିବୁନି କି?
ନା ମ, ତମ ଗିଟିନିସରେ ସିଦ୍ଧାନ୍ତ ଗୋଟେ ହାଡ଼ ପୁଟି ରୋଗୀ ବାଗିଆ ଦେଖାଯାଉଛି, ଆଉ ଅନୁଭବ ଗୋଟେ ଡଙ୍କିଡ଼ି ବୋଦା ବାଗିଆ ଦେଖାଯାଉଛି, ଆଉ ଅଚ୍ୟୁତାକୁ ଦେଖିଲା ବେଳକୁ ଅଚ୍ୟୁତା ଗୋଟେ ସାହୁ ଭାଉଜ ବାଗିଆ ଦେଖାଯାଉଛି।
ଇଏ ମାନସ, ତୁ ଜାଣିନୁ କି ମୁଁ ବା ଲାଟେଷ୍ଟ ଗିଟନିସ୍ ଆଣିଛି? ଏଇ ଦେଖେ ସିଣ୍ଡ୍ରେଲା, ଏଇ ଦେଖ ଯୀଶୁ କୃଷ୍ଣ, ଆଉ ସେପଟେ ମୋଟୁ ପତଲୁ ସିଙ୍ଗଡ଼ା ଖାଉଛନ୍ତି। କଣ ନବୁ କଣ?
ମଙ୍ଗୁଳି ଭାଇ, ସେପଟେ ତମେ ଆଳୁ କିଲୋ ଦିଅ, ମୁଁ ଏପଟେ ଗିଟିନିସ୍ ବାଛୁଛି। କିଛି ଅସୁବିଧା ନାହିଁ, ଭିତରେ ପଶି ଓଜନ କରିକି ଦିଅ।
ଶଳା ବକରା ନିଜେ ହଲାଲ ହବାକୁ ଆଇଛି। ଗୋଟେ କିଲୋ ଆଳୁ ବଦଳରେ ଅଧ କିଲୋ ଆଳୁ ଦେମି, ଆଉ ଅଧା ଚୋପା ପୁରେଇ ଦେମି। ଇଏ ମାନସ, ଗିଟନିସ୍ ଭଲ କି ବାଛେ, ସମୟ ନେଇକି ବାଛିବୁ, ତୋ ସାଙ୍ଗମାନଙ୍କଠୁ ଭଲ ଗିଟନିସ୍ ବାଛିକି ନବୁ, ହେଲା? ମୁଁ ଆଣୁଛି ଆଳୁ।
ହଁ, ତା ଦେହରେ ରସୁଣ ଅଡ଼େଇ ଦେଇଦିଅ। ପିଆଜ ଅଧ କିଲେ।
ଇଏ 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 ମାନସ, ଇଏ ଗିଟନିସ୍ ଚୋରି କରୁଛୁ ନା କୋଉଠି ଲୁଚାଇଛୁ ଶଳା? କୋଉ ଲୁଚାଇଛୁ କଣ? ଗାଲ ପାନି ଭାଇ ସିଝାଇ ଦେମି। ସତ ସତ କହ, କୋଉଠି ଗିଟନିସ୍ ଲୁଚାଇଛୁ, ନହେଲେ ତ ବିଦ୍ୟା ରାଣ।
ମୋ ବାଡରେ ଇଟୁ, ମୋ ବିଦ୍ୟାରଣ ଫିଟୁ। ଆଉ ମଙ୍ଗୁଳି ଭାଇ, ମୁଁ କଣ ଚୋର ହାନ୍ଦର ପିଲା? ମତେ ଲୋକ ସାମ୍ନା ବେଜିତ କର, ତମକୁ କଣ ଠିକ ଲାଗିଲା? ଛି, ଆମେ ତାହେଲେ ପଳେଇବା। ଆସ, ବେଜିତ କରିସାରିଲେଣି।
ଇଏ ମାନସ, ଇଏ ମାନସ, ଏ ଗିଟନିସ୍ ନେଲା କିଏ?
ଆ ମାନସ, ତୁ ବା ଗିଟନିସ୍ ଆଣିଲୁ, କୋଉଠି ରଖିଲେ?
ହେଇ ଦେଖ।
ଆବେ ମାନସ, ତତେ ତ ମଙ୍ଗୁଳି ଭାଇ ଲୁଣ ଛିଞ୍ଚିଲା ବାଗିଆ ଛିଞ୍ଚି ପକେଇଲା। କୋଉଠି ଗିଟନିସ୍ ଟା ଲୁଚେଇଥିଲୁ ବେ?
ସାଙ୍ଗ, ମୁଁ ସେ ଦୋକାନରୁ କାଢିକି ପଛ ଦୋକାନରେ ପୁରେଇ ଦେଇଥିଲି। ଟିକେ ରହିଥା, ମୁଁ ଟ୍ୟୁସନ ଦିଦି ଇଟିଲି ଦେଇକି ଆସେ। ଟେବୁଲ ଉପରେ ବାଇଗଣ, ଦିଦିକି ଆମର ଟେକି ଆଣ। ଦିଦି, ଗୋଲାପ ଫୁଲର ବହୁତ କଣ୍ଟା, ମନେ ପଡୁଥିବେ ଘଣ୍ଟାକୁ ଘଣ୍ଟା। ପାହାଡ ଉପରେ ଘର କରିଥିଲି, ପବନ ଉଡେଇ ନେଲା। ତମ ପରେ ଦିଦି ପାଇଥିଲି ବୋଲି ଝୁରି ଝୁରି ଦିନ ଗଲା।
ସାହିତ୍ୟ ଦିଦି ଲୋ।
ନଟି ବୟ।
ତମେ ଓଠରେ ଓଠରେ
ହାତୀ ଚାଲ ଦୂର ଦୂର, ଆମ ଟ୍ୟୁସନ ଦିଦି ବ୍ୟୁଟିଫୁଲ।
ଅଭଦ୍ର କୋଟିକାର, ଟ୍ୟୁସନ ଦିଦି କିଏ ଏମିତି କହନ୍ତି?
ଦିଦି, ଟେବୁଲ ଉପରେ ଟମାଟୋ ଖଟା, ଦିଦି କି ମୋର ଠିଆ ଗୋଇଠା।
ଇଏ ମା, ଇଏ ମୁଁ ଟିକେ ମନ୍ଦିର ଯିମି, ଏଇଟା ନେଇକି ଦୋକାନରେ ରଖିଦବୁ। ଆଲୋ ମା, ଇଏ ତ ସେଇ ଗିଟନିସ୍ ଯୋଉ ଗିଟନିସ୍ ମୋ ଦୋକାନରୁ ଚୋରି ହେଇଥିଲା। ତୁ କୋଉଠୁ ଆଣିଲୁ?
ଚୋରି ହେଇଥିଲା? ମାନସ ବା ମତେ ଦେଲା।
ମାନସ ଦେଲା? ମାନସ, ମୁଁ ଜାଣିଥିଲି ତୁ ଶଳାଟି ଚୋରି କରୁଛୁ।
କଣ ଯିବେ?
ସାଙ୍ଗ ଖାଡି, ଏଥର ବାଦାମବାଡିରୁ ଗୋଟେ ଗାଡି ବୁଝି ଦେଇଛୁ, ସିଧା ଯିବା ଦାରିଙ୍ଗବାଡି। ଏଥର 2025 ନୂଆ ବର୍ଷ ପୁରା ଘୋଘା।
ଆଉ ସେଟାକୁ ଓଡ଼ିଶାର କାଶ୍ମୀର କୁହନ୍ତି। ସେଠି ବରଫ ପଡେ। ଆମେ ଓଲ୍ଡ ମଙ୍କ ନେଇକି ଯିବା, ବରଫଟାକୁ ପକେଇକି।
ସାଙ୍ଗ, ଆରେ ମଟନ କଷାକୁ ଓଲ୍ଡ ମଙ୍କ ଯେତେବେଳେ ମୋ ଦେହକୁ ଯିବ, ନାକରୁ ସିଙ୍ଗାଣି, କାନରୁ ଭୁଆଁ ସବୁ ଶୁଖିଯିବ।
ବେଶୀ ଖୁସି ହୋନା ବେ। ମତେ ତ ଲାଗୁଛି ତୁ ଗୋଟେ ମୁଖ୍ୟମନ୍ତ୍ରୀ। ଯେମିତି ସଡ଼କ ଯୋଜନା ଆଇଲେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖରୁ ବିଲ୍ ପାସ୍ କରାଯାଏ, ସେମିତି ତୁ ଯୁଆଡେ ଯିବୁ ତୋ ମାଇକିନା ପାଖରୁ ବିଲ୍ ପାସ୍ଟା ଦରକାର। ଯା, ତୋ ମାଇକିନା ପାଖରୁ ବିଲ୍ ପାସ୍ କରି ପରମିଶନ ଆଣି ଯିବା ପାଇଁ।
ଆରେ ଏଇ ଗୋଟେ କଥା। ଆରେ ମୋ ନାଲି ଆଖି ଦେଖିଲେ ବା ସିଏ ମୁତି ପକେଇବ। ଟିକେ ରହ, ମୋ ମାଇକିନା ଖାଲି ଏ ଭୋଜି କଥାଟା ଖାଲି ପଚାରି ଦେଇକି ଯାଉଛି। ଆସ। ସେମିତି ସେମିତି।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ଆବେ, ଏଟା ବାଘ ଦେଖିଲା ନା କଣ? ଏମିତି କଣ ହଉଛି?
ନା ବେ, ଛେଳି ଦେଖିଲା, ସେ ପୁଣି ଛାଞ୍ଚୁଣି ବାଜିକି ହଲାଲ ହେଇଯାଇଛି।
ଝାଡା ମିତିଆ ଘରେ 5 ମିନିଟ ରହିବାର ନାହିଁ, ମଦୁଆ ସାଙ୍ଗଙ୍କ ସହିତ ଖାଲି ମଦ ପିକ୍ ବୁଲ। ସିଆଡେ ପୁଅର ଟ୍ୟୁସନ ପଇସା ଦିଆ ହେଇନି ଯେ ମାଷ୍ଟର ସିଆଡେ ତା ପ୍ୟାଣ୍ଟ ଖୋଲି ରଖିଦେଲାଣି। ଏପଟେ ବୋପା କହୁଛି ସାଙ୍ଗମାନଙ୍କ ସହିତ ନୂଆ ବର୍ଷରେ ବୁଲିବାକୁ ଯିବ।
ଆଲୋ ଚେମିଟି, ମୋ କଥା ଟିକେ ବୁଝୁ। ଏଇଟା ମୋର ଲାଷ୍ଟ, ନୂଆ ବର୍ଷ ପରେ ସବୁ ଛାଡ଼ିଦେବି।
ହଉ ଠିକ ଅଛି, ଏଠୁ ଯିବାଠୁ ଆସିବା ଯାଏଁ ମୋ ସହିତ ଫୋନରେ ଲାଇନରେ ରହିବ। ସେଠି ଯାହା ସବୁ ହବ ମତେ ଭିଡିଓ କଲରେ ଦେଖେଇବ, ହେଲା?
ନା ନା, ମାନେ ମୁଁ କଣ କହୁଥିଲି କହିଲ, ଏ ଦାରିଙ୍ଗବାଡ଼ିଟା ଜଙ୍ଗଲ ଏରିଆଟା, ଯଦି ନେଟୱାର୍କ ନ ପାଇଲା, ଭିଡିଓ କଲଟା ନ ହେଇପାଇଲା?
କିଛି ଅସୁବିଧା ନାହିଁ, ଏପଟେ ମୁଁ ତମ ବାପା ମାଙ୍କୁ ମୂଷା ବିଷ ଦେଇକି ମାରିଦେବି।
ନା ନା, ସବୁ ସିମ୍ ପାଇବ। ମୁଁ ସାତ ପ୍ରକାର ସିମ୍ ନେଇକି ଯିବି, ଭିଡିଓ କଲେ ସବୁ ଦେଖେଇବି। ହଉ, ମୁଁ ବାହାରି ଫୁରିକି ଆସୁଛି।
ସାଙ୍ଗ, କଥାରେ ଅଛି, ମଞ୍ଜିଲଠୁ ବେଶୀ ଭଲ ଲାଗେ ସଫର। ସେଥିପାଇଁ ଆମ ସଫରଟାକୁ ଆଉ ଟିକେ ଅତି ରଙ୍ଗୀନ କରିବା ପାଇଁ ମୁଁ ନେଇ ଆଣିଛି ମଦ।
ମଦ? ବାଡ଼େଇ ଦିଅ ବେ, ବାଡ଼େଇ ଦିଅ। ହ୍ୟାଲୋ।
ଆରେ, ଏଟା କଣ?
ମଦ।
କଣ, ଆରମ୍ଭରୁ ମଦ ପିଆ ହେଲାଣି?
ନା ନା, ଛୁଆମାନେ ସବୁ ଶୋଇପଡ଼ିଲେଣି ତ, ଏଠି ପାଣି ଫାଣି କିଛି ମିଳୁନି, ମଦ କିଣା ହେଇଛି, ତାଙ୍କ ମୁହଁ ଖାଲି ଛଟା ହବ।
ମୁଁ ତମ ମଦ ମାନଙ୍କୁ ଠିକ ଚିହ୍ନିଛି। ତମେ ସେଠି ମଦ ମାନଙ୍କୁ ମଦ ଛାଟ, ମୁଁ ତମ ବାପାଙ୍କୁ ଏପଟେ ଏସିଡ ଛାଟି ଦଉଛି।
ଆଲୋ ଆଲୋ, ଏଇଟା ନୂଆ ବର୍ଷଟା, ମୁଁ ବା ତୋତେ କହିଥିଲି ନୂଆ ବର୍ଷ ପରେ ସବୁ ଛାଡ଼ିଦେବି।
ଠିକ ଅଛି, ଏଇଟା ଲାଷ୍ଟ।
ଚାଲ ପିଇବା।
ସାଙ୍ଗ, ନିଶା ଜମା ହଉନି। ତୁ ନେ ଟିକେ ଟାଣିଲୁ, ଗୋଟେ ସିଗାରେଟ ଟାଣ। ମୋ ଭାଇଟା ତ ମାରଣ ଢୋକେ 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 ଟାଣ, ବେଶୀ କଣ ତୁ କହୁଛି ନା କଣ?
ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର।
ହ୍ୟାଲୋ।
ଆରେ, ସେଠି କଣ ହଉଛି? କଣ ଚାଲିଛି ସେଠି?
ନା ନା, ଏଠି ଶୀତ ବହୁତ ଜୋର କରିଛି ତ, ସାଙ୍ଗମାନେ କହିଲେ ଟିକେ ଧୂଆଁ ଛାଡ଼ିଲେ ଶୀତ କମିଯିବ।
ନା ନା, କିଛି କଥା ନାହିଁ, ତମେ ସେଠି ଧୂଆଁ ଛାଡ଼, ମୁଁ ଏଠି ତମ ବାପାଙ୍କୁ ଗୋଟେ ରୁମରେ ପୁରେଇକି ଲଙ୍କା ଧୂଆଁ ଦେଇ ଦଉଛି, ହେଲା?
ଏ ଘଣ୍ଟା ବା, ମୁଁ କହିଛି ନା ନୂଆ ବର୍ଷ ପରେ ଛାଡ଼ିଦେମି। ତମ ରାଣ, ନୂଆ ବର୍ଷ ପରେ ସବୁ ଛାଡ଼ିଦେବି।
ଠିକ ଅଛି, ମୋ ପାଇଁ ଗୋଟେ ମିଣ୍ଟ ନେଇ ଆସିବ।
ହଁ।
ଫିଲ୍ଟର ଫାଟି ନଥିବ।
ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର।
ସାଙ୍ଗ, ସାଙ୍ଗ, ଏତେ ବାଟ ଦାରିଙ୍ଗବାଡି ଆଇଛନ୍ତି ମାନେ ଏଇଠି ଗୋଟେ ବଡ ଜିନିଷ ପ୍ରସିଦ୍ଧ। ଥାଇଲାଣ୍ଡର ଝିଅମାନେ ସବୁ ମସାଜ କରିବେ। ତତେ ଖଣ୍ଡେ କାଗଜ ଭଳିଆ ଚଢି ପିନ୍ଧେଇ ଦେଇକି ତୋ ତେଲ ଲଗେଇକି ମସାଜ ଲୋ, ରୁମ ଟାଙ୍କୁରି ଉଠିବ।
କରିବା, କରିବା, କରିବା।
କରିବା।
ହ୍ୟାଲୋ।
ଏଇ, କୁଆଡେ, କୁଆଡେ, କୁଆଡେ?
ନା, ଏତେ ବାଟ ଟୁରରେ ଆଇଲୁନି ନା, ଦେହ ତ ଟିକେ ଦରଜ କଲାଣି। ଏଠି ଗୋଟେ ମସାଜ ସେଣ୍ଟର ଅଛି, ସେଠି ଅଣ୍ଟା ଫଣ୍ଟା ଚିପି ଦେବେ।
କିଏ ମସାଜ କରିବେ? ଲେଡିଜ?
ନା, କିଏ ଝିଅ ଫିଅ ନାହାନ୍ତି।
ଆରେ ସାଙ୍ଗ, ଝିଅ ପା ମେନ୍।
ମାନେ ଏଠି ସବୁ କ୍ଲିବ ଲିଙ୍ଗ, ଥାର୍ଡ ଜେଣ୍ଡର ସବୁ ଅଛନ୍ତି।
କିଛି କଥା ନାହିଁ, ତମର ସେଠି ସେମାନେ ଅଣ୍ଟା ଚିପି ଦିଅନ୍ତୁ, ମୁଁ ଏଠି ତମର ପାରାଲିସିସ୍ ମାର ବେକ ଚିପି ଦେବି।
ଆରେ, ମୁଁ ତ କହିଥିଲି ଏଇଟା ଲାଷ୍ଟ, ନୂଆ ବର୍ଷ ପରେ ଛାଡ଼ିଦେବି।
ଆଜି ବା ନୂଆ ବର୍ଷ, କୋଉଦିନ ଛାଡିବ?
ନୂଆ ବର୍ଷ ହେଇଗଲାଣି।
ଆଉ?
ହଉ ତାହେଲେ ରୁହ। ଚେମେଟି, ଟିକେ ବସିଲ।
କଣ ହେଇଛି?
ତମେ ବସ ଗାଡ଼ିରେ, ମୁଁ କହୁଛି, ବସ।
କଣ ହେଇଛି କଣ?
ବସ, ବସ କହିଲି।
କଣ ହେଲା? ମତେ ଗାଡିରେ କଣ ପାଇଁ ବସେଇଲ?
ଧର, ଏଇଟା ଧର।
ଏଟା କଣ?
Divorce paper. ମୁଁ କହିଥିଲି ନା ନୂଆ ବର୍ଷ ପରେ ଛାଡ଼ିଦେମି, ହେଲେ କଣ ଛାଡ଼ିବି ବୋଲି କହିନଥିଲି, ତେଣୁକରି ତତେ ଛାଡ଼ିଦେଲି। ଧର ଡିଭୋର୍ସ ପେପର, କଟ୍।
କାଣା ଭାଇ, ତମ ମୁଣ୍ଡରେ କିଛି ଢୁକୁଛି କି ନାହିଁ? 2025 ନୂଆ ବର୍ଷ ଆସିଲାଣି, ଆମେ ଏଠି ବସିଛନ୍ତି।
ଆଉ ବସିବୁନି ଏଠି? ଆମ ଗାଁ କୀର୍ତ୍ତନରେ କଣ ଗୀତ ବୋଲିବୁ? ଭୋଜି କରିବା ପାଇଁ କି ଟଙ୍କାଟେ ଦଉଛ? ହଁ, ଖାଲି ଭୋଜି ଭୋଜି ହଉଛ, ଟଙ୍କା ତ ଖର୍ଚ୍ଚ କରିବା ନାହିଁ। ଆର ବର୍ଷ ଯୋଉ ଭୋଜି କରାହେଇଥିଲା, ମୁଁ ତ 1800 ଟଙ୍କା ଦେଲି, ସବୁ ଖାଇଲ। ପୁଣି କଣ ଏଥର ତମକୁ ମାଗଣା ଦେମି?
ଦେଇକରି କହିବୁନି, ଆଲ୍ଲାହ ତତେ ଖୁସ ରଖିବ। ସାଙ୍ଗ ପାଇଁ କୁରବାନ କଲୁ ଟଙ୍କା, କି ବଡ କଥା କଲୁ।
କୁରବାନ?
ସାଙ୍ଗ, ତୁ ତ ମୋର ଭାଇ ଜାଣଟା, ତୁ ତ କିଛି କର, ମୁର୍ଗା ଫୁର୍ଗା ପଟା। ସାଙ୍ଗ, ଥରେ ଭାବିଲୁ ଆମ ସ୍କୁଲ ପଡିଆରେ ତୋର ମୋର ମୁର୍ଗା ଫୁର୍ଗା କାଟିକି ଖାଉଥିବା, ବକରାକୁ କିମା କରି ବିରିୟାନୀ କରି ଖାଉଥିବା, କେମିତି ଲାଗିବ?
ଆରେ ସାଙ୍ଗ, ତ ବୁଝିପାରୁନୁ। ଆରେ ଗାଁରେ କେହି ଗୋଟେ ଟଙ୍କାଟେ ଦେବାକୁ ରାଜି ନୁହନ୍ତି, ଭୋଜି କୋଉଠି କରିବୁ? ବକରା ମିଳିଲେ ସିନା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡିଶାକୁ ଦବ ଘାଣ୍ଟି।
ସାଙ୍ଗ, ବକରା।
ତ ଆଶା କରୁଛି ଆପଣ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠକିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।